କାଳବୈଶାଖୀରେ ବିଦ୍ୟୁତ୍ ପୁନଃ ସଂଯୋଗ ଯଦି ଏତେ ଧୀମା, ତେବେ ବାତ୍ୟାରେ ପରିସ୍ଥିତି କ'ଣ ହେବ? ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବିଦ୍ୟୁତ୍ ପୁନଃଯୋଗ ପ୍ରସଙ୍ଗରେ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ମନ୍ଥର ଗତିକୁ ନେଇ ଗତକାଲି ଏଭଳି ପ୍ରଶ୍ନ ଉଠାଇବା ପରେ ତନାଘନା ହୋଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ସାମାନ୍ୟ କାଳବୈଶାଖୀରେ ସାରା ରାଜଧାନୀ ଅନ୍ଧାର ହୋଇଯିବା ଓ ପୂର୍ଣ୍ଣ ସଂଯୋଗରେ ଏତେ ବିଳମ୍ବ ହେବା ପ୍ରସଙ୍ଗରେ ସାମାନ୍ୟ କାଳବୈଶାଖୀରେ ସାରା ରାଜଧାନୀ ଅନ୍ଧାର ହୋଇଯିବା ଓ ପୂର୍ଣ୍ଣ ସଂଯୋଗରେ ଏତେ ବିଳମ୍ବ ହେବା ପ୍ରସଙ୍ଗରେ ଟିପିସିଓଡିଏଲକୁ ଗତକାଲି ସାମ୍ବାଦିକମାନେ ଘେରିଥିଲେ। ନୂଆ କରି କାର୍ଯ୍ୟରେ ଯୋଗ ଦେଇଥିବା ସିଇଓ ଅରବିନ୍ଦ ସିଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧରାଛୁଆଁ ଦେଇନଥିଲେ। ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଟିପିସିଓଡିଏଲ୍ ଅଫିସରେ ପହଞ୍ଚିଥିଲେ। ଶେଷରେ ସିଇଓ ନିଜ ଚାମ୍ବରରୁ ବାହାରି ଆସି ବିଭ୍ରାଟ ସମ୍ପର୍କରେ ସୂଚନା ଦେବାକୁ ବାଧ୍ୟ ହୋଇଥିଲେ। ଗତକାଲି ଅଧଘଣ୍ଟା ପାଇଁ ହୋଇଥିବା କାଳବୈଶାଖୀରେ ସହର ଅନ୍ଧାର ହୋଇଯାଇଥିଲା। ପୂରା ରାଜଧାନୀବାସୀ ଏହି ବିଭ୍ରାଟର ଶିକାର ହୋଇଥିଲେ ଓ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। କିଛି ଜାଗାରେ 3 ଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ କଟିଯିବା ବେଳେ ସହରର ଛାତି ଉପରେ ଥିବା ଜନପଥରେ ବିଷ୍ଣୁ ଜଗନ୍ନାଥ ଭବନ ଓ ଲାବଣ୍ୟ କମ୍ପ୍ଲେକ୍ସକୁ ସାରା ରାତି ବିଜୁଳି ବିଚ୍ଛିନ୍ନ ରହିଥିଲା। ଏଠାରେ ଅଧିକାଂଶ ଔଷଧ ଦୋକାନ ଖୋଲିଥିବାରୁ ବିଦ୍ୟୁତ୍ ବିଚ୍ଛିନ୍ନ ଯୋଗୁଁ ଦାମୀ ଔଷଧ ନଷ୍ଟ ହୋଇଯିବା ଅଭିଯୋଗ ହୋଇଛି। ସବୁଠାରୁ ଅଧିକ ସମସ୍ୟା ହୋଇଥିଲା ବଡ଼ଗଡ଼ ଅଞ୍ଚଳରେ। ସାଇ ମନ୍ଦିର ଛକ ଓ ମେଘେଶ୍ୱର କଲୋନୀରେ ଅପରାହ୍ନ 4ଟାରୁ ରାତି 4ଟା ପର୍ଯ୍ୟନ୍ତ 12 ଘଣ୍ଟା ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ରହିଥିଲା। ଲୋକେ ଭାବିଥିଲେ ଆଉ ସମସ୍ୟା ହେବ ନାହିଁ, କିନ୍ତୁ ଗତକାଲି ସକାଳ 9ରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଲାଇନ୍ ଚାଲିଯାଇଥିଲା। ଫଳରେ ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ଏଭଳି ସମସ୍ୟାକୁ ନେଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଟିପିସିଓଡିଏଲ୍ ବିରୋଧରେ ଅନେକ ଅଭିଯୋଗ ଗଦା ଗଦା ହୋଇଥିଲା। ମୁଖ୍ୟ ଶାସନ ସଚିବ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ପୂର୍ଣ୍ଣ ସଂଯୋଗ ପାଇଁ ଟିପିସିଓଡିଏଲ୍କୁ ନିର୍ଦ୍ଦେଶ ଦେଇଥିଲେ। ଭିତ୍ତିଭୂମି ବିକାଶରେ ଏତେ ଟଙ୍କା ଖର୍ଚ୍ଚ ହେବା ପରେ ବି ଏଭଳି ସ୍ଥିତି କାହିଁକି ହେଉଛି ବୋଲି ବିରୋଧୀଙ୍କ ସହ ସାଧାରଣ ଉପଭୋକ୍ତା ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ, ଗତକାଲି 15 ମିନିଟର କାଳବୈଶାଖୀର ତୀବ୍ରତା ବିଗତ 15 ବର୍ଷ ମଧ୍ୟରେ ଦେଖାଯାଇନାହିଁ। 400 କେଭି ଟାୱାର ଉପୁଡ଼ି ପଡ଼ିଛି। 33 କେଭି ତାର ଛିଡ଼ିବା ସହ ଟ୍ରାନ୍ସଫର୍ମର ମଧ୍ୟ ପୋଡ଼ିଯାଇଛି। ଏସବୁ ଯଥାସମ୍ଭବ ପ୍ରସ୍ତୁତ କରିବାକୁ ଆମେ ଚେଷ୍ଟା କରିଛୁ। ଆମେ ପ୍ରଚେଷ୍ଟା ଜାରି ରଖିଛୁ, ଯେଭଳି ବିଜୁଳି ବିଭ୍ରାଟ ହେବ ନାହିଁ।